ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ମନରେଗା ମଜୁରୀ ଟଙ୍କା ନ ପାଇ ଅଭିନବ ପ୍ରତିବାଦ କଲେ ପଞ୍ଚାୟତବାସୀ। ମନରେଗା ପ୍ରକଳ୍ପରେ କାର୍ଯ୍ୟ କରି ବର୍ଷାଧିକ ସମୟ ଅତିକ୍ରାନ୍ତ ସତ୍ତ୍ୱେ ମଜୁରୀ ନ ପାଇ ଅଭିନବ ଉପାୟରେ ପ୍ରତିବାଦ କଲେ। ଭୋକ ଉପାସରେ ଦିନ କାଟୁଥିବା ହତାଶ ଶ୍ରମିକମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଖଟ ପଟିଆ ପକାଇ ପରିବାର ସହ କଲେ ବିକ୍ଷୋଭ ପ୍ରଦର୍ଶନ ସାଙ୍ଗକୁ ପ୍ରତିବାଦ। ସେହିପରି ବିନା ପଲ୍ଲୀସଭା ଏବଂ ଗ୍ରାମସଭାରେ କେମିତି କାର୍ଯ୍ୟକାରୀ ହେଉଛି ମନରେଗା ଯୋଜନାରେ ପ୍ରକଳ୍ପ ଗୁଡ଼ିକ। ତେବେ ସରକାରୀ ନୀତି ନିୟମକୁ ବେଖାତିର କରି 5T ଆଉ ମୋ ସରକାର ଭଳି ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ନ ମାନିବା ଭଳି ଘଟଣାକୁ ନେଇ ଜନ ଅସନ୍ତୋଷ ପ୍ରକାଶ ପାଇବା ସହିତ ପ୍ରଶାସନ ଓ ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ରାଜ୍ୟ ସରକାର ଏବଂ ସରକାରୀ କାର୍ଯ୍ୟକ୍ରମ ସହିତ ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି କରିଥିବା ଅଭିଯୋଗ ହେଉଛି, ଯାହା ମୋଟା ଦରମାରେ ଚାକିରି କରୁଥିବା ସରକାରୀ ବାବୁମାନଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇ ଶ୍ରମିକଙ୍କ ପାଇଁ କାଳ ପାଲଟିଛି। ହେଲେ ରାଜ୍ୟ ସରକାର କେବଳ କାର୍ଯ୍ୟକ୍ରମର ଲମ୍ବା ଚିଠା ପ୍ରଦର୍ଶନ କରି ବାହାବା ନେଉଛନ୍ତି ସିନା, କିନ୍ତୁ ସରକାରୀ ଅର୍ଥ ତୁଷାରପାତରେ ସମ୍ପୃକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ବିଫଳ ହେଉଥିବା ଅଭିଯୋଗ ହେଉଛି। ଏଭଳି ଘଟଣା ଆଜି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଛି। ମିରିଗିନଡ଼ି ଗ୍ରାମର ଶତାଧିକ ଆଦିବାସୀ ଲୋକମାନେ ଆଜି ଏକ ଶୋଭାଯାତ୍ରାରେ ଆସି କରଞ୍ଜିଆ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ସେମାନଙ୍କର ଦାବି, ସେମାନଙ୍କୁ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ପ୍ରଶାସନର ଅବହେଳା ଯୋଗୁଁ ମଜୁରୀ ଟଙ୍କା ନ ପାଇ ଭୋକ ଉପାସରେ ଥିବାରୁ ଆଜି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ମିରିଗିନଡ଼ି ଗ୍ରାମର ଶତାଧିକ ଗ୍ରାମବାସୀ ଏନେଇ ଆଜି ଦିନ ଗୋଟାଏ ସମୟରୁ ବ୍ଲକ ସମ୍ମୁଖରେ ଖଟପଟିଆ ପକାଇ ପ୍ରତିବାଦ କରିବା ସହିତ ପାରମ୍ପରିକ ଆଦିବାସୀ ନାଚ ଗୀତ ମଧ୍ୟରେ ହାଣ୍ଡିଆ, ଲସି ବୋତଲ ନେଇ ବ୍ଲକ ଗେଟ୍ ସମ୍ମୁଖରେ ପିଉଥିବା ଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସେହିପରି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିବେ ବୋଲି କହିଛନ୍ତି। କରଞ୍ଜିଆ ବ୍ଲକରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ବିନା ପଲ୍ଲୀସଭା ଗ୍ରାମସଭାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଇଚ୍ଛା ଅନୁସାରେ ହେଉଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚଞ୍ଚକତା କରି ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ନିଜ ପାଖ ଲୋକଙ୍କୁ କରାଇ ମିଳିମିଶି ସରକାରୀ ଅର୍ଥ ଲୁଟପାଟ କରାଯାଉଥିବା ଅଭିଯୋଗ କରିଛନ୍ତି ବିକ୍ଷୋଭକାରୀ। ଏହା ବ୍ୟତୀତ ହିତାଧିକାରୀ ନିଜେ କାର୍ଯ୍ୟ କରୁଥିବା ମନରେଗା ମଜୁରୀ ଟଙ୍କା ମଧ୍ୟ ଦୀର୍ଘ ଦିନରୁ ନ ପାଇ ହତାଶ ଭିତରେ ଦିନ କାଟୁଥିବା ଭଳି ଅଭିଯୋଗ ବେଶ୍ ପରିତାପର ବିଷୟ, ଯାହା ସରକାରଙ୍କ ଆଦିବାସୀ ଓ ଶ୍ରମିକ ବିକାଶ କାର୍ଯ୍ୟକ୍ରମକୁ ଉପହାସରେ ପରିଣତ କରିଛି। ଏ ସମ୍ପର୍କରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ଆଲୋଚନା ସମୟରେ ଚତୁରତାର ସହ ଏଡ଼ାଇ ଯିବାକୁ ଉଦ୍ୟମ କରିଥିଲେ। ତେବେ ଉପେକ୍ଷିତ ହୋଇ ନିଜ ହକ୍ ଅଧିକାରକୁ ବଞ୍ଚିତ ଆଦିବାସୀ ଶ୍ରମିକମାନଙ୍କୁ ନ୍ୟାୟ ପ୍ରଦାନ ଦିଗରେ ରାଜ୍ୟ ସରକାରଙ୍କ ପକ୍ଷରୁ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ଦେଖିବା ପାଇଁ ବାକି ରହିଲା।
ଅଭିଯୋଗ ହେଉଛି, ଘର ନିଜେ କରିଥିଲି ଆଜ୍ଞା, ଏନ୍ଆଇ ପଇସା ପାଇପାରିଲିନି। ଲାଟ୍ରିନ୍ କଲି, ନିଜେ କରିଛି, ସେଟା ବି ପାଇପାରିଲିନି।
ଏ ବାବଦରେ ଆଗରୁ କେତେଥର ଜଣେଇଥିଲ?
ଆଜ୍ଞା।
ଆଗରୁ କେତେଥର ଜଣେଇଛ ଏ ବାବଦରେ?
ଏଠି ମୁଁ ଭିଡ଼ିଓକୁ 3-4 ଥର ଦେଖା କରିଛି, କହିଛି ତାକୁ, ଆଜ୍ଞା, ଏନ୍ଆଇ ପଇସା ଆମର ପଇସା ଆସୁନି କାହିଁକି, ଲୋଡ଼ ହେଉନି ଖାତାରେ, ଆଉ ପାଇଖାନା ପଇସା ବି ଆସୁନି କହିଛି ତାକୁ।
ସେ କ'ଣ କହୁଥିଲେ?
ଆଉ ଏଇ ହେଲାନି ସପ୍ତାହ 2 ସପ୍ତାହ ହେଲାନି ଆସୁନି ସାର୍, କହିଥିଲି ତାଙ୍କୁ ଭିଡ଼ିଓ ସାର୍।
ହଁ ଯେ ମୁଁ ସରପଞ୍ଚ, ପୂର୍ବତନ ସରପଞ୍ଚ ମିର୍ଗିନଳି, ବର୍ତ୍ତମାନର PS member orange ଆପଣଙ୍କ ବାଟବର୍ଷା। ତ ଆଜିକାର ଏଇ ବିକ୍ଷୋଭ କି ଏଇ ଆପଣଙ୍କର ର୍ୟାଲିଟା ତ ପଞ୍ଚାୟତ ସମିତି ଅଧୀନରେ କାମ କରୁଥିବା ଯେତେ ବି ମଜୁରିଆ ଅଛନ୍ତି ନା, ଦିନ ମଜୁରିଆ MGNREG କାମ କରୁଥିବା, ସେମାନେ ଦୀର୍ଘ କେତେ ବର୍ଷ ହେଲାଣି, ମାତ୍ର ଗୋଟେ ବର୍ଷ ହେବ ରାସ୍ତାଘାଟରେ କାମ କରିଥିବା ପଇସା ବି ପାଇନାହାନ୍ତି, ଘର ବାଡ଼ିରେ କାମ କରିଥିବା ପ୍ରଧାନମନ୍ତ୍ରୀ ଆବାସରେ ପାଇନାହାନ୍ତି, ପରିମଳ ଅବସ୍ଥାରେ ଯେଉଁ କାମ କରୁଛନ୍ତି ସେଟା ବି ପାଇନାହାନ୍ତି। ସେଟା ମୁଖ୍ୟ କାରଣ। ମକର ଗଲା, ଆଉ ଆଦିବାସୀମାନଙ୍କର କେଇ ପ୍ରକାର ପର୍ବପର୍ବାଣୀ ଗଲା, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ମଜୁରୀ ପାଇପାରିନାହାନ୍ତି। First point. ସେକେଣ୍ଡଲି, ମୁଁ ଯେହେତୁ ଜଣେ ଲୋକପ୍ରତିନିଧି, ନିର୍ବାଚିତ ପ୍ରତିନିଧି, ତ ଆମକୁ ଯେଉଁ ହିସାବରେ ବିଡ଼ିଓ ମହୋଦୟ ଟ୍ରିଟ୍ କରୁଛନ୍ତି, ବ୍ୟବହାର କରୁଛନ୍ତି, ତାହା କହିବା ଠିକ୍ ନୁହେଁ।
କ'ଣ କରୁଛନ୍ତି?
କ'ଣ କରୁଛନ୍ତି କହିଲେ, କୌଣସି ପ୍ରୋଜେକ୍ଟ ବିଷୟରେ ଆମେ ଯଦି ପଚାରିବା ପାଇଁ ଚାହିଁବୁ, ସେମାନେ ନେଗେଟିଭ୍ ଉତ୍ତର ଦେଉଛନ୍ତି। ନିକଟ ଅତୀତରେ ଖଡ଼ା ପାଇଁ ଗୋଟେ ସ୍କିମ୍ ଆସିଥିଲା, ଯେହେତୁ କୃଷକମାନଙ୍କ ପାଇଁ, ମୋ ପାଇଁ ନୁହେଁ କି ଜନସାଧାରଣଙ୍କ ପାଇଁ, କୃଷକମାନଙ୍କ ପାଇଁ କୃଷକମାନଙ୍କ ଗୋଟେ ଆସିଥିଲା। ସେଟା ବି ଆପଣଙ୍କର DLC ହେବ, SLC ହେବ, କ'ଣ କହିକି ଆମକୁ ଭୂତେଇ ଦେଲେ। ସମସ୍ତ ଶୁଣିବାକୁ ପାଉଛୁ, ସମସ୍ତ ବ୍ଲକ ଇତ୍ୟାଦିରେ କାମ ସରିଗଲାଣି, କିନ୍ତୁ କରଞ୍ଜିଆ ପଞ୍ଚାୟତ ସମିତିରେ କି ବ୍ଲକରେ କାହିଁକି ହେଉନାହିଁ?
ବିପ୍ଳବ ସଂଖ୍ୟାଳ, ବଳା ଗ୍ରାମ ପଞ୍ଚାୟତର ଘର, ଏଇ କରଞ୍ଜିଆ ବିଡ଼ିଓଙ୍କ ଅଧୀନରେ ଆସୁଛି। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ପ୍ରଧାନମନ୍ତ୍ରୀ ଘର କମ୍ପ୍ଲିଟ୍ ହେଇପାରୁନି। ଏପର୍ଯ୍ୟନ୍ତ ମୋ ମାଆକୁ ଯେଉଁ ଘର ମିଳିଛି, ସେ ଘରଟା କମ୍ପ୍ଲିଟ୍ ହେଇପାରିନାହିଁ।
ତ ଆଜି ଯୋଉ ଆପଣମାନେ ଖଟଖଟିଆ ଧରିକି ଏଠି ଯେଉଁ ଅଭିନବ ପ୍ରତିବାଦ କରୁଛନ୍ତି, ସେଥିରେ କ'ଣ ଏଠିକାର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନି ନେବେ?
ଶୁଣନ୍ତୁ, ବର୍ତ୍ତମାନ କହିବାକୁ ଗଲେ ପଞ୍ଚାୟତ ଗୁଡ଼ା ଗୋଟେ ଆଖଡ଼ାଶାଳ ହେଇଯାଇଛି। ଏମାନେ ବାରମ୍ବାର VLW ମାନଙ୍କର ମନ ଇଚ୍ଛା ପ୍ରତ୍ୟେକ ମାସରେ ବଦଳି ଚେଞ୍ଜ କରୁଛନ୍ତି, ଜେଇ ମାନଙ୍କର ଚେଞ୍ଜ କରିଦେଉଛନ୍ତି। ପଲ୍ଲୀ ସଭା, ଗ୍ରାମ ସଭା ହଉନି। ଖାତା ଖତିଆନରେ ତାଙ୍କର ସୋଲା ସତରା ଭଳି କିଛି କର୍ମଚାରୀ ମାନେ ସରପଞ୍ଚ ଆଉ ବିଡ଼ିଓଙ୍କର ସୋଲା ସତରାରେ ହଉଛି। ସେ ଗାଁର ଉନ୍ନତି କହିବାକୁ ଗଲେ କିଛି ନାହିଁ। ପ୍ରଧାନମନ୍ତ୍ରୀ ଘର ଏପର୍ଯ୍ୟନ୍ତ ଅଧିକାଂଶ 60%ରୁ ଉର୍ଦ୍ଧ୍ୱ ଲୋକଙ୍କର କମ୍ପ୍ଲିଟ୍ ହେଇପାରୁନି। ଆଉ ଯଦି ସରକାର ଏଇ ବିଡ଼ିଓକୁ ରଖିବେ, ଆମେ ଏଇ ବିଡ଼ିଓଙ୍କୁ ଅନୁରୋଧ କରୁଛୁ ଯେ ଆଡ଼ ଆଖିରେ ଟିକେ ଆମକୁ ହେଲେ ଅନେଇକି ଦେଖ। ନାହିଁ, ଯଦି ବିଡ଼ିଓ କରଞ୍ଜିଆ ବିଡ଼ିଓ ରହିବେ ଏଇଠି ଆଉ ଶୁକୁଳି ବିଡ଼ିଓ ତାଙ୍କ ସ୍ତ୍ରୀ ରହିବେ ସେଠି, ଏଇଭଳିଆ ସରକାରଙ୍କ 5T ଚାଲିଛି। ଆମ ଭାଇମାନେ ବି ଚାକିରି କରୁଛନ୍ତି ସୁଦୀର୍ଘ ବରଗଡ଼, ସମ୍ବଲପୁର କି ନୟାଗଡ଼।
ତ ବର୍ତ୍ତମାନ ଦାବି କ'ଣ ରହିବ ଯେ ଆଜି ଏ ଯୋଉ ପ୍ରତିବାଦ କରୁଛନ୍ତି, କ'ଣ ରହିବ ଦାବି?
ଯେ ଆମକୁ ଏଇ ଯୋଉ ଆମେ 5ଟା ଦାବି ଦେଇଛୁ, ଆମର 5ଟା ଅଭିଯୋଗ ଅଛି, ଏଇସବୁ ବିଷୟରେ ବିଡ଼ିଓ ମହୋଦୟ ଆମକୁ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ ଯେ କେତେ ଦିନ ଭିତରେ ସେ ଏହାର ସମାଧାନ କରିବେ, ନଚେତ୍ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି।
କ'ଣ କହିବେ, ଆଜି କିଛି ମିର୍ଗିନାଡ଼ି ପଞ୍ଚାୟତବାସୀ ବିଭିନ୍ନ ଦାବି ନେଇ ଆପଣଙ୍କର ବ୍ଲକ ସମ୍ମୁଖରେ ଧାରଣା ଦେଉଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ସେ ସମସ୍ତର ଦାବିପତ୍ର ତ ସେମାନେ ପ୍ରଦାନ କରିଛନ୍ତି। ତା ଭିତରୁ ଯାହା ବି ଆମ ସ୍ତରରେ ଯାହା ସମାଧାନ ବାହାରି ପାରିବ ଆମେ ତାକୁ ଦେଖିବୁ। ଯାହା ଆମ ସ୍ତରରେ ସମାଧାନ ନ ହେଇପାରିବ, ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ ସେ ବାବଦରେ।
ସେମାନେ ଅଭିଯୋଗ କରିଛନ୍ତି କି ଆପଣଙ୍କର ଯେଉଁ ବ୍ଲକରେ ଯାହା ବି କାର୍ଯ୍ୟ ସମ୍ପନ୍ନ ହେଉଛି ତାହା ବିନା ଅନୁମତିରେ କି ଆପଣଙ୍କର PS ଯେଉଁ ପ୍ରତିନିଧି ଅଛନ୍ତି ତାଙ୍କର ବିନା ଅନୁମତିରେ ସେ କାର୍ଯ୍ୟ ହେଉଛି ଏବଂ ବିଭିନ୍ନ ସମୟରେ ତାଙ୍କର ମଜୁରୀ ଟଙ୍କା ପାଇପାରୁନାହାନ୍ତି।
MGNREGSର ମଜୁରୀ ଟଙ୍କା ନ ପାଇବା ବାବଦ ଯେଉଁ ଅଭିଯୋଗ ଆସିଛି, ସେଇଟା ଆକ୍ଚୁଆଲି ଗୋଟେ ଜେନେରିକ୍ ସମସ୍ୟା। ସେଇଟା ଯେହେତୁ ମାନେ ସରକାରଙ୍କ ଏଣ୍ଡରୁ ପଇସା ଆସିନଥିଲା, ସେଥିପାଇଁ ସେଇଟା ବାକି ଥିଲା। କିନ୍ତୁ ସେଇଟା ଆସିଗଲାଣି, ବର୍ତ୍ତମାନ ଲୋକ ସମସ୍ତେ ପ୍ରାୟ ପଇସା ପାଇଗଲେଣି ମଧ୍ୟ।
ତ ପଞ୍ଚାୟତରୁ ସେମାନେ ନିର୍ବାଚିତ ହେଇକି ଆସୁଛନ୍ତି, ବିଭିନ୍ନ ସମୟରେ ଅଭିଯୋଗ ନେଇକି ଆପଣଙ୍କର ପାଖକୁ ଆସୁଛନ୍ତି, କିନ୍ତୁ ତାଙ୍କୁ ଦୁର୍ବ୍ୟବହାର କରାଯାଉଛି ବୋଲିକିରି ମଧ୍ୟ ଅଭିଯୋଗ ହେଇଛି, ସେ ସମ୍ପର୍କରେ କ'ଣ କହିବେ?
ସେଭଳି କୌଣସି ଘଟଣା ତ ମୋ ଜ୍ଞାତସାରରେ ହେଇନାହିଁ କି କୌଣସି ଅଭିଯୋଗ ବି ଆମର ହସ୍ତଗତ ହେଇନାହିଁ ଏପର୍ଯ୍ୟନ୍ତ।
ସେମାନେ କହୁଛନ୍ତି ସରକାର ବର୍ତ୍ତମାନ ଯେଉଁ 5T କାର୍ଯ୍ୟ କରୁଛି, କିନ୍ତୁ ଆପଣ ସେ 5Tର ଉଲ୍ଲଂଘନ, ଖୋଲା ଉଲ୍ଲଂଘନ କରୁଛନ୍ତି,
ସେଭଳି କୌଣସି ଘଟଣା ଆମ ଜ୍ଞାତସାରରେ ହେଇନି କି କୌଣସି ଅଭିଯୋଗ ଆସିନି। ଯଦି ଅଭିଯୋଗ ଆସିବ, ତାହେଲେ ତା ଉପରେ ଆମେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଆମେ ନିଶ୍ଚୟ ନେବୁ।
ତାହେଲେ କାହିଁକି ଆଜି ଆପଣଙ୍କର ବ୍ଲକ ସମ୍ମୁଖରେ ସେମାନେ ଧାରଣା ଦେଉଛନ୍ତି?
ସେମାନେ ଦାବିପତ୍ର ତାଙ୍କର ଦେଇଛନ୍ତି। ମୁଁ ସେଇଟା କହିଲି କି ଯାହା ଆମ ଏଣ୍ଡରେ ଯାହା ସମ୍ଭବ ହେଇପାରିବ ତାର ସମାଧାନ ଆମେ କରିଦେବୁ। ଯେଉଁଟା ଆମ ଏଣ୍ଡରେ ନ ହେଇପାରିବ, ଆମେ ତାକୁ ଉପରିସ୍ଥ ଅଧିକାରୀଙ୍କୁ ଆମେ ଜଣାଇବୁ।
ଆଉ ଗୋଟେ ଦେଖାଯାଇଥିଲା ସେମାନେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।